ଦେଖନ୍ତୁ, ଫଟାଫଟ ମୋର 5.5 ଫିଟ୍ର ବେଡ୍ ରେଡ଼ି ହେଇଗଲା, ଯେଉଁଥିରେ ରାତିରେ ମୁଁ ଆରାମସେ ଶୋଇବା ସହିତ। ତ ମୋତେ ମୋ ଓଡ଼ିଆ କ୍ୟାମ୍ପର ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବର, ଭିଉଅର୍ସ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ କାର୍ କ୍ୟାମ୍ପିଂରେ କ'ଣ କ'ଣ ସବୁ ଜିନିଷ ନେଇକି ଯାଉଛି, ତାକୁ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ମୋ ଗାଡ଼ିକୁ ଗୋଟେ କ୍ୟାମ୍ପିଂ ପାଇଁ ରେଡ଼ି କରୁଛି। ତ ମୁଁ ଭାବିଲି ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଉଛି, ସୋ that ଆପଣ ଜାଣିପାରିବେ ମୁଁ ଗାଡ଼ିରେ କ'ଣ କ'ଣ ଜିନିଷ କେଉଁଠି କେଉଁଠି ରଖୁଛି ଆଉ ଖାସ୍ କରି ମୋ ବେଡ୍ ସେଟଅପ୍ କେମିତି ଅଛି। ତ ଇନ୍ ଜେନେରାଲ ମୁଁ ମୋ ଗାଡ଼ିକୁ 2ରୁ 3 ଦିନ ପାଇଁ ରେଡ଼ି କରିଥାଏ, ଯେଉଁଥିରେ ମୋର camping setup, cooking setup, bed setup, toilet setup ଆଉ ପିଇବା ପାଇଁ ପାଖାପାଖି 20ରୁ 25 ଲିଟର ପାଣି ମୁଁ କ୍ୟାରି କରିଥାଏ। ତ ଦେଖନ୍ତୁ, ଫଟାଫଟ ମୋର 5.5 ଫିଟ୍ର ବେଡ୍ ରେଡ଼ି ହେଇଗଲା, ଯେଉଁଥିରେ ରାତିରେ ମୁଁ ଆରାମସେ ଶୋଇବା ସହିତ ବର୍ଷା ସମୟରେ ଗାଡ଼ି ଭିତରେ ମୁଁ ଇଜିଲି ରୋଷେଇ ମଧ୍ୟ କରିପାରେ। ୱେଲ୍, ଆପଣ ଯଦି କ୍ୟାମ୍ପିଂ ବା କାର୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇ ରଖିଛି। ତ ଆପଣ ଲିଙ୍କ୍କୁ କ୍ଲିକ୍ କରି ଓଡ଼ିଆ କ୍ୟାମ୍ପର୍ସ ଗ୍ରୁପ୍କୁ ଜଏନ୍ କରିପାରିବେ। ହୋପ୍ କି ଆପଣ ଯଦି ସ୍ୱିଫ୍ଟ କିମ୍ବା ସ୍ୱିଫ୍ଟ ଭଳିଆ କୌଣସି ଗାଡ଼ିରେ କ୍ୟାମ୍ପିଂ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ।